You know that I'ma keep it cool. With you, I feel like breaking rules.
Hi friends, good morning. କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ଟପିକଟା ବି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତ ଆପଣମାନଙ୍କ ଭିତରେ ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରିଛନ୍ତି ଯେ କେମିତି ଆପଣମାନେ ଜବ୍ ପାଇପାରିବେ ଆମେରିକାରେ। ତ ଚାଲନ୍ତୁ ସେଇ ବିଷୟରେ ଡିସ୍କସନ୍ କରିବା ଆଜି। ତ ମୁଁ ଜାଣିବାରେ ଦୁଇଟା ୱେରେ ଆପଣ ଆମେରିକା ଆସିପାରିବେ। ଗୋଟେ ହେଉଛି ଆପଣ ଯଦି ଗୋଟେ ଅଲରେଡ଼ି ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ହେଇଛନ୍ତି କିମ୍ବା ଆପଣ ସଫ୍ଟୱେୟାରରେ ଜଏନ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଆମେରିକା ପାଇଁ ଟ୍ରାଏ କରିପାରିବେ। ଆଉ ଗୋଟେ we ହେଲା ଆପଣ ଷ୍ଟଡିଜ୍ ଥ୍ରୁରେ ଆସିପାରିବେ, ଲାଇକ୍ ଆପଣ ମାଷ୍ଟର କରିବାକୁ ଆସିପାରିବେ କିମ୍ବା ମାନେ ଇଞ୍ଜିନିୟରିଂ କରିବାକୁ ଆସିପାରିବେ, ଲାଇକ୍ ଗ୍ରାଜୁଏସନ୍ ପ୍ରୋଗ୍ରାମ ବି କରିବାକୁ ଆସିପାରିବେ କିମ୍ବା PhD ପାଇଁ ବି ଆସିପାରିବେ। ସେଇଟା ଆଉ ଗୋଟେ we। ଆହୁରି ସେମିତି ବହୁତ ପ୍ରକାର we ଅଛି, ବଟ୍ ମୁଁ ଜାଣିବାରେ ମାନେ ଏଇ ଦୁଇଟା ୱେରେ ହିଁ ଆପଣ ଆସିପାରିବେ ଆମେରିକା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଫର୍ଷ୍ଟ ମେଥଡ ଆପଣ କେମିତି ଆସିପାରିବେ USA। ଯଦି ଆପଣଙ୍କର ଏମ୍ପ୍ଲୟର ଅଛି ସର୍ଭିସେସ୍ କମ୍ପାନୀ, TCS, Infosys, Wipro, Accenture, Deloitte, Polaris, ଏମାନେ ସମସ୍ତେ ଭିସା ଫାଇଲିଂ କରନ୍ତି। ସବୁ ପ୍ରତି ବର୍ଷ 85,000 ଭିସା ଆପ୍ଲିକେସନ୍ ଆସିଥାଏ। ଆଉ ତାଙ୍କ ଭିତରୁ କିଛିଟା ପିଲାଙ୍କୁ ସେମାନେ ସିଲେକ୍ଟ କରିଥାନ୍ତି ଡିପେଣ୍ଡିଂ ଅନ୍ the project. ଆପଣଙ୍କର ପ୍ରୋଜେକ୍ଟ ମ୍ୟାନେଜର ସହିତ ଆପଣ କଥା ହେଇପାରିବେ, ତାଙ୍କୁ କହିପାରିବେ ଯେ ମୋତେ ଯିବାର ଅଛି USA, ତ ମୋ ପାଇଁ ଭିସା ଫାଇଲିଂ କରନ୍ତୁ। ସେମାନେ ଆପଣଙ୍କର ମାନେ ବେସ୍ଡ ଅନ୍ ଏକ୍ସପିରିଏନ୍ସ ସେମାନେ ଦେଖିଥାନ୍ତି କେତେ, ଯଦି ଆପଣ ବହୁତ ମାନେ 3-4 ବର୍ଷ ଅଲରେଡ଼ି ଅଛନ୍ତି କମ୍ପାନୀରେ, ତାହେଲେ ସେମାନେ ଭିସା ପାଇଁ ରେଡ଼ି ହେଇଥାନ୍ତି ବନେଇବା ପାଇଁ। ତ ସେଇଟା ଆପଣ ଟ୍ରାଏ କରିପାରିବେ ଫାର୍ଷ୍ଟ। ତାପରେ ଆପଣ ତ ଥରେ ଭିସା ପ୍ରୋସେସିଂରେ ଆପଣଙ୍କର ନାଁ ଗଲେ, ଲଟେରୀ ସିଷ୍ଟମରେ ଭିସା ଆସିଥାଏ। ଯଦି ସେଥିରେ ଭିସାଟା ଆସିଯାଉଛି, ତାହେଲେ ଆପଣଙ୍କୁ ପୁଣି ଭିସା ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡ଼ିଥାଏ। ଆଗ ସରି, ଫାର୍ଷ୍ଟ ଗୋଟେ କ୍ଲାଇଣ୍ଟ ଲେଟର ଆସିଥାଏ। ଯଦି କ୍ଲାଇଣ୍ଟ ଇଣ୍ଟରେଷ୍ଟେଡ୍ ଅଛି ଆପଣଙ୍କୁ ନେବା ପାଇଁ, ମାନେ ଆପଣଙ୍କର ସେମ୍ ପ୍ରୋଜେକ୍ଟ ହଉ କିମ୍ବା ଅଲଗା ପ୍ରୋଜେକ୍ଟ ହଉ, ଗୋଟେ କ୍ଲାଇଣ୍ଟ ଲେଟର ଆସିଥାଏ। ତାପରେ ଆପଣଙ୍କ ଭିସା ଇଣ୍ଟରଭ୍ୟୁ ପାଇଁ ଆପଣ ସିଲେକ୍ଟ ହେଇଥାନ୍ତି। ଆଉ ଭିସା ଇଣ୍ଟରଭ୍ୟୁର ଲୋକେସନ୍ ହେଉଛି କଲିକତା, ଆଉ ରହିଗଲା ଆମର ହାଇଦ୍ରାବାଦ ଆଉ ଚେନ୍ନାଇ, ମୁମ୍ବାଇ, ଏଇ ଚାରିଟା ଲୋକେସନରେ ଇଣ୍ଟରଭ୍ୟୁ ହେଇଥାଏ। ତ ଆମର ହେଇଥିଲା ଚେନ୍ନାଇରେ, ଆମକୁ ଚେନ୍ନାଇ ଯିବାକୁ ପଡ଼ିଥିଲା ବାଙ୍ଗାଲୋରରୁ। ତ ଯୋଉଟା ନିୟରେଷ୍ଟ ହେଇଥାଏ, ସେଠିକି ଆପଣଙ୍କୁ ଯାଇକିନା ଭିସା ଇଣ୍ଟରଭ୍ୟୁ ଦେବାକୁ ପଡ଼ିଥାଏ। ଆଉ ସେଥିରେ ବି ରିଜେକ୍ସନ୍ ହେଇଥାନ୍ତି, ଆପ୍ରୁଭାଲ ହେଇଥାନ୍ତି। ତ ସେଠି ଆପଣଙ୍କର depending on the question, like ସେମାନେ ପଚାରନ୍ତି ମୋଷ୍ଟଲି ଆପଣ କେତେ ବର୍ଷ ପ୍ରୋଜେକ୍ଟରେ କାମ କରୁଛନ୍ତି, ଆପଣ କ'ଣ ପାଇଁ ଯିବାକୁ ଚାହୁଁଛନ୍ତି, ଆପଣ କାହା ସହିତ ଯିବାକୁ ଚାହୁଁଛନ୍ତି, ଏଇସବୁ ମାନେ ଜେନେରାଲ କ୍ୱେଶ୍ଚିନ୍ ଥାଏ, ବେଶୀ କିଛି ଏମିତି ହାର୍ଡ କ୍ୱେଶ୍ଚିନ୍ ନଥାଏ। ତ ଆମେ ଦେଖିଥିଲୁ ଜଣେ ଆମ ଆଗରେ L1ରେ ଯାଇଥିଲେ, ତ ତାଙ୍କୁ ସେ ରିଜେକ୍ଟ କରିଦେଇଥିଲେ because ତାଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ନଥିଲା ସେ ପର୍ଟିକୁଲାର ପ୍ରୋଜେକ୍ଟରେ, ବଟ୍ ସେ ପ୍ରୋଜେକ୍ଟ ପାଇଁ ଅନସାଇଟ୍ ଯାଉଥିଲେ, ତ ମେ ବି ସେଥିପାଇଁ ସେମାନେ ରିଜେକ୍ଟ କରିଥିଲେ। ତ ଭିସା ଯେମିତିକି ଆମେ କହିଲି ଲଟେରୀ ସିଷ୍ଟମରେ ହୁଏ H1 visa, କିନ୍ତୁ ଯଦି ଲଟେରୀ ସିଷ୍ଟମ ହଉନି, ସେଇଟା L1 ଭିସାରେ ଯାଉଛି। ତ L1 visa ମିଳିଥାଏ ମୋଷ୍ଟଲି ମ୍ୟାନେଜର୍ସ ମାନଙ୍କୁ ୟା ଫିର ଡାଇରେକ୍ଟର ମାନଙ୍କୁ ମିଳିଥାଏ। ଆଉ ପ୍ରଡକ୍ଟ କମ୍ପାନୀ ଫାଇଲ୍ ବି କରିଥାଏ visa, like Amazon visa file କରେ, ଯୋଉଟାକି L1 visa. ଆଉ ମାଇକ୍ରୋସଫ୍ଟ, ଓରାକଲ, ଗୁଗଲ ଏମାନେ ବି କରନ୍ତି, ବଟ୍ ସେଟା ଏବେ ଆଉ ସେମାନେ କରୁନାହାନ୍ତି, because ସେମାନେ କହୁଛନ୍ତି ଯେ ଆମେ ତ ଇଣ୍ଡିଆକୁ ନେଇକି ଆସିଲୁ ଆମର କମ୍ପାନୀ, ତ ଆମେ ପୁଣି ଭିସା କ'ଣ ପାଇଁ କରିକି ଆପଣଙ୍କୁ ପଠେଇବୁ? କାରଣ ସେମାନେ ଚାହାନ୍ତି ଡେଫିନେଟଲି ତାଙ୍କର ଲୋ କଷ୍ଟରେ କେମିତି କାମଟା ହେଇଯାଉ, ରାଇଟ୍? ତ କାରଣ ଯେତେବେଳେ ସେମାନେ ପଠେଇଥାନ୍ତି ଆମେରିକା ଲୋକ ପିଲାମାନଙ୍କୁ, ତାଙ୍କର ଆହୁରି ଅଧିକ ବିଲିଂ ଦେବାକୁ ପଡ଼ିଥାଏ, ଅଧିକ ପ୍ରାଇସ୍ ଦେବାକୁ ପଡ଼ିଥାଏ। ତ ସେଥିପାଇଁ ସେମାନେ ଭିସା ଆଉ ପ୍ରୋସେସିଂ ଆଉ ବେଶୀ କରୁନାହାନ୍ତି। ଆଉ ଏବେ ଯୋଉ H1 visa ମିଳୁଛି, ସେଇଟା ବି ବହୁତ ଡିଫିକଲ୍ଟ ହେଇଗଲାଣି। ସେମାନେ କହୁଛନ୍ତି you have to be a skilled, ମାନେ ବହୁତ ଭଲ ସ୍କିଲ୍ରେ ଯଦି ଆପଣ ଅଛନ୍ତି, ତାହେଲେ ସେମାନେ ଫାଇଲ୍ କରୁଛନ୍ତି। ଲାଇକ୍ ଯେମିତି ମୁଁ କହୁଥିଲି ଆଗରୁ, ଯେମିତି ଡାଟା ସାଇଣ୍ଟିଷ୍ଟ ହେଇଗଲା କିମ୍ବା କ୍ଲାଉଡ୍ ହେଇଗଲା, ସେଇ ସବୁରେ ବି ସେମାନେ ଭିସା ପ୍ରୋସେସିଂ ମାନେ କରିବା ପାଇଁ ରାଜି ହେଉଛନ୍ତି। କିନ୍ତୁ ମୁଁ କହିବି ଯେ ଆପଣମାନେ ଖାଲି ଆମେରିକା ପାଇଁ ଟ୍ରାଏ କରନ୍ତୁନି, ଅଲଗା ଲୋକେସନ୍ ପାଇଁ ବି ଟ୍ରାଏ କରନ୍ତୁ। କାରଣ ଏବେ କାନାଡ଼ାରେ ବି ବହୁତ ବଡ଼ ଓପନିଂ ଅଛି। କାନାଡ଼ାରେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଜବ୍ ବି କରିପାରିବେ। ଏମିତି କିଛି ଭିସାର ଯେଉଁ ଡିପେଣ୍ଡେଣ୍ଟ ଭିସା ଥାଏ ୟୁଏସ୍ରେ, ଯେମିତି H4 ଭିସାରେ ୱାଇଫ୍ ଆସିଥାନ୍ତି ଆଉ ତାଙ୍କୁ କାମ କରି ମାନେ ସେ କରିପାରନ୍ତିନି ଯେପର୍ଯ୍ୟନ୍ତ GC filing ନ ହେଇଛି, ଗ୍ରୀନ୍ କାର୍ଡ ଫାଇଲିଂ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ଏଲିଜିବଲ୍ ନଥାନ୍ତି ଭିସା ପାଇଁ, ମାନେ କାମ କରିବା ପାଇଁ। ତ ତାଙ୍କୁ GC ପ୍ରୋସେସରେ ସେଇଟା ଗୋଟେ ବହୁତ ବଡ଼ ଲମ୍ବା ପ୍ରୋସେସ୍ ପୁଣି। ତ ସେଥିରେ ସେଠିକାର ଯେଉଁ ଥର୍ଡ ଷ୍ଟେପ୍ରେ, ସେଥିରେ ହିଁ ତାଙ୍କୁ ୱାର୍କ ପରମିଟ୍ ମିଳିଥାଏ ସ୍ପାଉସ୍ ମାନଙ୍କୁ, ଯେଉଁଥିରେ ସେମାନେ କାମ କରିପାରିଥାନ୍ତି। କିନ୍ତୁ କାନାଡ଼ାରେ ସେଇଟା ନଥାଏ କିମ୍ବା ଅଷ୍ଟ୍ରେଲିଆରେ ସେଇଟା ନଥାଏ, ବହୁତ ଜାଗାରେ ସେଇଟା ନଥାଏ, ସିଙ୍ଗାପୁରରେ ବି ନଥାଏ। ତ ଆପଣମାନେ ସେଇ ସବୁ ଜାଗା ପାଇଁ ବି ଟ୍ରାଏ କରିପାରିବେ।
ତ ଡେଫିନେଟଲି ଯେମିତି ସର୍ଭିସେସ୍ କମ୍ପାନୀରେ ସେସବୁ ମାନେ ଜାଗାର ବି ବହୁତ ପ୍ରୋଜେକ୍ଟସ୍ ଥାଏ ଆଉ ସେଠି ବି ସେମାନେ କାଫି ଭଲ ପେ କରିଥାନ୍ତି। ଆମର ବହୁତ ସାଙ୍ଗମାନେ ସବୁ ସେ ସବୁ ଜାଗାରେ ବି ଅଛନ୍ତି। ମୋର ଗୋଟେ ସାଙ୍ଗଟା ତ କାନାଡ଼ାରେ ଅଛି। ସିଏ ମୋତେ ବହୁତ ଥର କହେ, ତୁ ଏଠିକି ପଳେଇ ଆସ, ଏଠି ବି ବହୁତ ଭଲ ଇଏ ଅଛି, ତୁ ବି ଜବ୍ କରିପାରିବୁ। ତ ବଟ୍ ଆମର ସେମିତି କିଛି ଫାଇନାଲ୍ ହେଇନି। ତ ସେଇଟା ଗୋଟେ we, ଆପଣମାନେ ଅଲଗା ଜାଗାରେ ବି ଟ୍ରାଏ କରିପାରିବେ। ଆଉ ଗୋଟେ ଅଛି ଜର୍ମାନୀ, ସେଠି ବି ଟ୍ରାଏ କରିପାରିବେ। ସେଠି ବି ବହୁତ ଲୋକ ଯାଉଛନ୍ତି ଏବେ। ସେ ବି ବହୁତ ମାନେ ସେମାନେ ବି ଚାହୁଁଛନ୍ତି ଯେ ବାହାରୁ ଲୋକ ଆସନ୍ତୁ ଆଉ ଜବ୍ କରନ୍ତୁ ବୋଲି ଏଠି ତାଙ୍କ ଜାଗାରେ। ତ ସେଇଟା ଆଉ ଗୋଟେ ଜାଗା ଆପଣ ଯାଇପାରିବେ। ତାପରେ ଯୋଉ ନେକ୍ସଟ ପ୍ରୋସେସଟା ହେଉଛି, ସେଇଟା ଆପଣ ମାଷ୍ଟର୍ସ କରିବାକୁ ଆସୁଛନ୍ତି ଆମେରିକା। ଆପଣ ଚାହିଁଲେ ଗ୍ରାଜୁଏସନ୍ ବି କରିବାକୁ ଆସିପାରିବେ, ଯୋଉଥିପାଇଁ କି ଆପଣଙ୍କୁ SAT, SAT ଗୋଟେ ଏକ୍ଜାମ ଦେବାକୁ ପଡ଼ିଥାଏ। ଆଉ ଗୋଟେ ଅଛି ମାଷ୍ଟର୍ସ ପାଇଁ, ଯୋଉଥିରେ କି ଆପଣଙ୍କୁ GRE କିମ୍ବା ଟଫେଲ୍ ଦେବାକୁ ପଡ଼ିଥାଏ। ଆଉ GRE ଆଉ ଟଫେଲ୍ ଦୁଇଟାକ ଦେବାକୁ ପଡ଼ିଥାଏ ବହୁତ ଜାଗାରେ। ଆଉ GREରେ ସେମାନେ ଥାନ୍ତି ଲାଇକ୍ ମ୍ୟାଥ୍ ଥାଏ, 10th ଯାଏଁ ଯେଉଁ ମ୍ୟାଥ୍ ଥାଏ ସେଇ ମ୍ୟାଥ୍ସଟା ଥାଏ। ଆଉ ଟଫେଲରେ ଆପଣଙ୍କର ଇଂଲିଶ ଥାଏ। ତ GREରେ ମ୍ୟାଥ୍ ଆଉ ଇଂଲିଶ ଦୁଇଟାକ ଥାଏ। ଭର୍ବାଲରେ ଆପଣଙ୍କର ଥାଏ ଲିସନିଂ, ରିଡ଼ିଂ, ରାଇଟିଂ ଆଉ ସ୍ପିକିଂ, ଏଇ ଚାରିଟା ଥାଏ। ତ ତା ପାଇଁ ସମସ୍ତେ ମାନେ ଡିପେଣ୍ଡ, ଆପଣଙ୍କ ଯଦି ଆପଣଙ୍କର କମ୍ୟୁନିକେସନ ଭଲ ଅଛି, ତାହେଲେ ଆପଣ ମାନେ ଭଲ ମାନେ ଗୋଟେ 2 ମାସ ପ୍ରିପେୟାର କରିକିନା ବି ଦେଇପାରିବେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି, ଆପଣ କୋଚିଂ ବି ନେଇକିନା ସେଟାକୁ ଏକ୍ଜାମ ଦେଇପାରିବେ। ଆଉ ମ୍ୟାଥରେ ଏମିତି ଥାଏ ଏରିଆ କ୍ୟାଲକୁଲେଟ୍ କରିବାର କି ଡେରିଭେଟିଭ୍ସ ଥାଏ, ଏସବୁ ଉପରେ ମ୍ୟାଥ୍ସରେ ଥାଏ, ଯୋଉଟାକି ଇଣ୍ଡିଆନ ପିଲାମାନେ କାଫି ଭଲ ସ୍କୋର କରିଥାନ୍ତି ମ୍ୟାଥ୍ସରେ, କିନ୍ତୁ ଇଂଲିଶଟା ଟିକେ ଡିଫିକଲ୍ଟ ହେଇଥାଏ। ତ ସେଥିପାଇଁ ଆପଣ ଚାହିଁଲେ କୋଚିଂ ବି ନେଇପାରିବେ। ବଟ୍ ଏତେ ବି କିଛି ଟଫ୍ ନଥାଏ, it's easy to crack. କିନ୍ତୁ ଆପଣଙ୍କର ଯେଉଁ ମାର୍କଟା ଥାଏ, ସେଇଟା 360 ଥାଏ। 360ରୁ ଯଦି 300+ ରଖୁଛନ୍ତି, ତାହେଲେ ଆପଣ ଏଲିଜିବଲ୍ କ'ଣ ଗୋଟେ ଭଲ କଲେଜରେ ଆପ୍ଲାଏ କରିବା ପାଇଁ। ଆଉ ଯଦି 320+ ରଖୁଛନ୍ତି, ତାହେଲେ ବହୁତ ହି ଭଲ ସ୍କୋର ସେଇଟା। ଆପଣ ବହୁତ ଭଲ ଭଲ କଲେଜେସରୁ ଆପଣମାନଙ୍କୁ କଲ୍ ଆସିଥାଏ। ତ GRE ଏକ୍ଜାମର ପ୍ରାଇସ୍ ହେଉଛି ଆରାଉଣ୍ଡ 15K, ଆଉ ଯଦି ଟଏଫଲ୍ ନେଉଛନ୍ତି, ସେଇଟା ଆରାଉଣ୍ଡ ହେଇଯାଉଛି 10K। ତ ଫାର୍ଷ୍ଟ ଆପଣ ଏକ୍ଜାମଟା ଦେଇସାରିଲା ପରେ ଆପଣ କଲେଜେସରେ ଆପ୍ଲାଏ କରିଥାନ୍ତି। ଆପଣଙ୍କର ମାର୍କସ୍ ଆସିଲା ପରେ GREର ମାର୍କଟା ଭ୍ୟାଲିଡ୍ ଥାଏ 5 ବର୍ଷ ପାଇଁ, ଟଏଫେଲର ମାର୍କଟା ଭ୍ୟାଲିଡ୍ ଥାଏ 2 ବର୍ଷ ପାଇଁ। ଆଉ ତାପରେ ଆପଣ କଲେଜକୁ ଆପ୍ଲାଏ କରିବେ। ଆପଣଙ୍କୁ ଯଦି କଲେଜରୁ କଲ୍ ଆସିଯାଉଛି, ଆମେରିକାନ କଲେଜରୁ, ତାହେଲେ ଆପଣଙ୍କୁ F1 ଭିସା ନେବାକୁ ପଡ଼ିଥାଏ। F1 ଭିସା ପାଇଁ ପୁଣି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିଥାଏ। ସେଇଥିରେ ବି ବହୁତ ରିଜେକ୍ସନ୍ ହେଇ, ମାନେ ଆଜିକାଲି ବହୁତ ରିଜେକ୍ସନ୍ ହେଉଛି। ତ ସେଇଟା ବି ଆପଣ ଯଦି ଆପଣ ମାନେ ରିଏଲି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ମାନେ କିଛିଟା ଏଇଟା ଯେଉଁ ସ୍ପେଣ୍ଡ ଭିସାର ଯେଉଁ ଇଣ୍ଟରଭ୍ୟୁ ପାଇଁ ଯିବେ, ତା ପାଇଁ ବି ଖର୍ଚ୍ଚ ହେବ ଆରାଉଣ୍ଡ 15ରୁ 20K। ମାନେ ଲୋକେସନ୍, ଆପଣ ସେଠି ରହିବେ, ଯିବା ଆସିବା କରିବେ, ସେସବୁ ପ୍ରାଇସ୍ ବି ସବୁ ଇନକ୍ଲୁଡ୍ କରିକି 15ରୁ 20K ଖର୍ଚ୍ଚ ହେଇଥାଏ। ତ F1 ଭିସା ଥରେ ଆପଣମାନଙ୍କୁ ମିଳିଗଲା ପରେ ଆପଣମାନେ ଚାହିଁଲେ ସ୍କଲାରସିପ୍ ନେଇପାରିବେ। ଆପଣମାନେ ଯଦି ଭଲ ଅଲରେଡ଼ି ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି, ଭଲ ମାନେ କିଛି ଯଦି ପ୍ରୋଗ୍ରାମିଂ ଲାଙ୍ଗୁଏଜ ଜାଣିଛନ୍ତି, ତାହେଲେ ଆପଣ ଟିଚିଂ ଆସିଷ୍ଟାଣ୍ଟ ଟିଚର ପାଇଁ ଆପ୍ଲାଏ କରିପାରିବେ। ତ ସେଥିରେ ଆପଣଙ୍କୁ ମାନେ ଯେଉଁ କୋର୍ସ ଫିସ୍ଟା ପୁରା ଜିରୋ ହେଇଥାଏ, ଫ୍ରିରେ ମିଳିଥାଏ। ଆଉ ଆପଣଙ୍କୁ ସାଲାରୀ ବି ମିଳିଥାଏ, ଆରାଉଣ୍ଡ $1000 to $2000 ଯାଏଁ ମନ୍ଥଲି ସାଲାରୀ ମିଳିଥାଏ। ତ ସେଇଟା ଗୋଟେ ବହୁତ ଭଲ ଅପସନ୍। ଯଦି ଆପଣ ଅଲରେଡ଼ି ଗୋଟେ ଭଲ ସ୍କିଲ୍ ଜାଣିଛନ୍ତି କିଛିଟା, ତ ଆପଣ ମାନେ ସ୍କଲାରସିପ୍ ପାଇଁ ବି ଆପ୍ଲାଏ କରିପାରିବେ। ତ ସେଇ ଥ୍ରୁରେ ଆପଣ ଆସିପାରିବେ। ସେଇଟା ହେଲା ବାଇ MS। ଆଉ ଯୋଉଟା ଥର୍ଡ ପ୍ରୋସେସ୍, ସେଟା ହେଉଛି ଆପଣ ଅଲରେଡ଼ି PhD କରିସାରିଛନ୍ତି, ତ ଆପଣ ରିସର୍ଚ୍ଚ କରିବା ପାଇଁ ଆସିବାକୁ ଚାହୁଁଛନ୍ତି, ତ ସେଟା ପାଇଁ ବି ଆପଣ କଲେଜେସର ପୋର୍ଟାଲକୁ ଯାଇକିନା, ଆମେରିକାର ଯେତେ ସବୁ କଲେଜ ଅଛି ଆଉ ତାର ପୋର୍ଟାଲକୁ ଯିବେ, ସେଠି ସର୍ଚ୍ଚ କରିବେ ତାଙ୍କର କ'ଣ ଓପନିଂ ଅଛି। ଯଦି ଆପଣଙ୍କର ମ୍ୟାଚ୍ କରିଗଲା ଆପଣଙ୍କର ପ୍ରୋଫାଇଲ୍, ତାହେଲେ ଆପଣମାନେ ତାଙ୍କୁ ଆପ୍ରୋଚ୍ କରିପାରିବେ। ତ ସେ ଜାଗାରେ ଆପଣଙ୍କୁ ସାଲାରୀ ମିଳିଥାଏ। ଆଉ ଆପଣଙ୍କର ରିସର୍ଚ୍ଚ ପ୍ରୋଗ୍ରାମ ଯେତେ ବର୍ଷ ପାଇଁ ଥାଏ, 5 ବର୍ଷ ପାଇଁ, 10 ବର୍ଷ ପାଇଁ, ଡିପେଣ୍ଡିଂ ଅନ୍ କେତେ ବର୍ଷ ପାଇଁ ଥାଏ, ସେତେ ବର୍ଷ ପାଇଁ ଆପଣଙ୍କୁ କଲ୍ ଆସିଥାଏ। ତ ସେଇଟା ଗୋଟେ ଥର୍ଡ ଆପ୍ରୋଚ୍, ଯୋଉଥିରେ କି ଆପଣ ଆସିକିନା ଏଠି ଆମେରିକାରେ ଜବ୍ କରିପାରିବେ। ଆଚ୍ଛା, MS ର ସେକେଣ୍ଡ ଆଉ ଗୋଟେ ପ୍ରୋସେସଟା କହିବାକୁ ଭୁଲିଗଲି। MS ର ହେଉଛି ଆପଣ ଯେତେବେଳେ ମାନେ ପଢ଼ାଟା ଆପଣଙ୍କର ସରିଯାଇଥାଏ, ତାପରେ ଆପଣଙ୍କୁ 3 ବର୍ଷ ପାଇଁ ଗୋଟେ OPT ଭିସା ମିଳିଥାଏ, ଯୋଉଥିରେ କି ଆପଣ କାମ କରିପାରିବେ, ମାନେ ଜବ୍ କରିପାରିବେ ଆମେରିକାରେ। ତାପରେ ସେଇ OPT ଭିସା ମିଳିବା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ H1 ଭିସା ପାଇଁ, ଯୋଉଟାକି ମାନେ 6 ବର୍ଷ ପାଇଁ ଥାଏ। ସେଇ ଭିସାଟା ଆପଣ ଆପ୍ଲାଏ କରିପାରିବେ, ତିନି ଥର ଆପ୍ଲାଏ କରିପାରିବେ। ଯଦି ତିନି ଥରରେ ରିଜେକ୍ଟ ହେଇ, ମାନେ ଫାଇନାଲ ଇୟର ବି ରିଜେକ୍ଟ ହେଇଯାଉଛି, ତାହେଲେ ଆପଣଙ୍କୁ ପୁଣି ଇଣ୍ଡିଆ ଯିବାକୁ ପଡ଼ିଥାଏ। ତ ସେଇଟା ହେଉଛି MS ର ପ୍ରୋସେସଟା। MS ର କୋର୍ସ ଫିଟା ମୁଁ କହିବାକୁ ଭୁଲି ଯାଇଥିଲି। ତ ତାର ଫିସ୍ଟା ହେଉଛି ଆରାଉଣ୍ଡ 25 ଲାକ୍ସରୁ 35 ଲାକ୍ସ ଭିତରେ ଭ୍ୟାରି କରିଥାଏ।
Depending on the college. ଆଉ ଟିକେ ଅଧିକ ବି ହେଇଥାଏ, କିନ୍ତୁ ମିନିମମ୍ଟା ଯଦି ଥାଏ ତାହେଲେ 25 ଲାକ୍ସ ଥାଏ। ଆଉ ଏଠି ଷ୍ଟେ କରିବାର ବି ସେମିତି, ଯଦି ବ୍ୟାଚଲର ଆପଣ ଅଛନ୍ତି ଆଉ ସେୟାରିଂରେ ରହୁଛନ୍ତି, ତାହେଲେ ମିନିମମ୍ 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାଏ ମାସକୁ। ତ ଆପଣଙ୍କୁ ଏଠି ଇନଫ୍ୟାକ୍ଟ ଲୋନ୍ ବି ମିଳିଯାଇଥାଏ। ଯଦି ଆମେ ମାନେ ଭଲ ସ୍କୋର କରୁଛନ୍ତି, ଭଲ କଲେଜରୁ ପଢ଼ୁଛନ୍ତି, ତାହେଲେ ଲୋନ୍ ବି ମିଳିଯାଇଥାଏ ବ୍ୟାଙ୍କସରୁ। ତ ଆପଣମାନେ ସେଇଟା ବି ଟ୍ରାଏ କରିପାରିବେ। ଆଉ ସ୍କଲାରସିପ୍ ପାଇଁ ଡେଫିନେଟଲି ଟ୍ରାଏ କରନ୍ତୁ, କାରଣ ମୁଁ ଶୁଣିଛି ବହୁତ ଲୋକ ଭଲ ସ୍କୋର କରିକିନା ବିନା ପଇସାରେ ଏଠି ପଢ଼ାନ୍ତି, ମାନେ ଫ୍ରିରେ ପୁରା ଏଜୁକେସନ୍ ନେଇଥାନ୍ତି ଆଉ ମାନେ ତାଙ୍କୁ ସାଲାରୀ ବି ଇନଫ୍ୟାକ୍ଟ ମିଳିଥାଏ। ତ ସେଇଟା ହେଉଛି ସବୁଠୁ ଭଲ ଜିନିଷ ମୁଁ କହିବି। ତ ସେଇଟା ପାଇଁ ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ, ଭଲ କଲେଜେସ୍ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ ସେମିତି ସ୍କଲାରସିପ୍ ପାଇକିନା ଆଇଦର ଆପଣ ଗୋଟେ ଆସିଷ୍ଟାଣ୍ଟ ଟିଚର ହେଇପାରିବେ କିମ୍ବା ଆସିଷ୍ଟାଣ୍ଟ ରିସର୍ଚ୍ଚ ଟିମ୍ରେ ଯାଇପାରିବେ। ସେଇଟା ପାଇଁ ଆପଣ ଟ୍ରାଏ କରିପାରିବେ। ଯଦି ଆପଣ ମାନେ ନର୍ମାଲ ଗ୍ରାଜୁଏସନ୍ କରିଛନ୍ତି, ଇଞ୍ଜିନିୟରିଂ କରିନାହାନ୍ତି କି master in computer science, MCA କରିନାହାନ୍ତି, ତାହେଲେ ବି ଆପଣ କିଛିଟା କୋର୍ସ କରିକିନା ସଫ୍ଟୱେୟାର ଇଣ୍ଡଷ୍ଟ୍ରିରେ ପଶିପାରିବେ। ନର୍ମାଲ ଗ୍ରାଜୁଏସନ୍ କରିକିନା ବି ଆପଣ ଗୋଟେ ଲାଙ୍ଗୁଏଜର କୋର୍ସ ନେଇପାରିବେ, ଲାଇକ୍ ଜାଭା ହଉ କିମ୍ବା .NET ହଉ, ପାଇଥନ୍ ହଉ, ରୁବି ହଉ। ତ ପାଇଥନ୍ଟା ବହୁତ ହି ପପୁଲାର ଅଛି ଏବେ, ପାଇଥନ୍ର ଡିମାଣ୍ଡ ବହୁତ ଅଛି। ଆପଣ ସେଇଟା ଚାହିଁଲେ କରିପାରିବେ। ଅନଲାଇନ୍ ଯାଇକିନା ୟୁଟ୍ୟୁବରୁ ସର୍ଚ୍ଚ କରିକିନା ଆପଣ ଦେଖନ୍ତୁ କେମିତି, ମାନେ ବହୁତ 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 ୱେବସାଇଟ୍ସ ଅଛି, ବହୁତ ବହୁତ ଭିଡ଼ିଓଜ ଅଛି, ସେମାନେ ପଢ଼ଉଛନ୍ତି। ଆପଣ ଯାଇକିନା ତାକୁ, ଆଉ ସେଇଟା ଫ୍ରି ବି, ତ ଆପଣମାନେ ତାକୁ। ଅର୍ଣ୍ଣବ ତାର ଗୋଟେ ସ୍କ୍ୱିରଲ ନେଇକିନା ଆସିଛି।
Yeah.
କ୍ଲାସରେ ଏବେ ଡ୍ରଇଂ ପାର୍ଟି ହେଇଥିଲା, ତ ସେ ସେଇଟା ବନେଇଛି।
Nah.
Okay.
Should I make more drawings?
Yeah, you are making it nice. Go.
Blah, blah, blah.
ହଁ, ତ ମୁଁ ଯେମିତି କହୁଥିଲି, ଆପଣମାନେ ଯେକୌଣସି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଶିଖନ୍ତୁ ଆଉ ସେଇଥିରେ ସବୁ ପ୍ରୋଗ୍ରାମ୍ସ ଲେଖନ୍ତୁ, ସ୍ମଲ୍ ସ୍ମଲ୍ ପ୍ରୋଗ୍ରାମ, କେମିତି ପ୍ରାଇମ୍ ନମ୍ବର ବାହାର କରିବେ, କେମିତି ଇଭେନ୍ ନମ୍ବର ବାହାର କରିବେ, ଅଡ୍ ନମ୍ବର ବାହାର କରିବେ, ଲାଇକ୍ ସିମ୍ପଲ୍ ଯେମିତି ଆମେ ମ୍ୟାଥ୍ କରୁଥିଲୁ ଛୋଟବେଳେ, ସେଇପରିକା ସବୁ କ୍ୱେଶ୍ଚିନ୍ ଥାଏ। ଜଷ୍ଟ ଆପଣଙ୍କୁ ତାର ପ୍ରୋଗ୍ରାମଟା ଲେଖିବାକୁ ପଡ଼ିଥାଏ। ତ ସେଗୁଡ଼ା ସବୁ ଆପଣ ଫ୍ରି ଟୁଲ୍ ବି ଅଛି, ମାନେ କେମିତି କିଛି ପେଡ୍ ଟୁଲ୍ ବି ନୁହେଁ। ଆପଣ ଜଷ୍ଟ ଇନଷ୍ଟଲ୍ କରିବେ, ଲ୍ୟାପଟପ୍ରେ ହଉ କି କମ୍ପ୍ୟୁଟରରେ ହଉ, ଆପଣ ପ୍ରୋଗ୍ରାମ ଲେଖିବେ। ତ ମୁଁ କହିବି ଯେ ଆପଣ ଆପଣଙ୍କ ଇଏକୁ ଲିମିଟ୍ ରଖନ୍ତୁନି। ଆପଣ ଜଷ୍ଟ ଭାବନ୍ତୁ ଆପଣଙ୍କୁ ରିଏଲି କ'ଣ କରିବାର ଅଛି। ଆଉ ଲୋକେସନ୍ ବି ଲିମିଟ୍ ରଖନ୍ତୁନି, ଖାଲି ୟୁଏସ୍, ଅଲଗା ଲୋକେସନ୍ ପାଇଁ ବି ଟ୍ରାଏ କରନ୍ତୁ, ଯେଉଁଟାକି ବହୁତ ଇଜିଲି ମିଳିଥାଏ। ମାନେ ଆମେରିକା ଠାରୁ ତ ବହୁତ ଇଜିଲି ସେଗୁଡ଼ା ସବୁ ମିଳିଯାଇଥାଏ। ଯଦି ଆପଣଙ୍କର ବାହାରକୁ ଯିବାର ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣ ସେଇଟା ବି କରିପାରିବେ। ତ ଆଜିର ଭିଡ଼ିଓଟା ବି ମୁଁ ଏତିକିରେ ରଖୁଛି। ଆପଣମାନଙ୍କ ସହିତ ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଜଣେଇବେ ଯଦି ଆପଣଙ୍କର ଆଉ କିଛି କ୍ୱେଶ୍ଚିନ୍ ଅଛି ଏ ବିଷୟରେ ବା କୋଡ଼ିଂ ବିଷୟରେ କିଛି ବି କ୍ୱେଶ୍ଚିନ୍ ଅଛି, ଆପଣମାନେ ମୋତେ ପଚାରି ପାରିବେ। ତ ଏତିକିରେ ରହିଲି। Thank you, take care, bye.
And I also added more detail on this now.
Okay, that's nice.
Thank you.
Bye.
Take care. Bye bye.
Bye.
Have a very nice weekend.
Okay.
No fui el primero, ni seré